ଆଜି ସୁଭଦ୍ରା ସମୀକ୍ଷା ବୈଠକ ତାଲିକାରୁ କଟିବ ଅଯୋଗ୍ୟ ହିତାଧିକାରୀଙ୍କ ନାଁ। ୩ ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ସ୍ୱାସ୍ଥ୍ୟ ଓ ଯୋଗାଣ ବିଭାଗର ରିପୋର୍ଟ ଆସିଛି ଏବଂ ବାଦ ପଡ଼ିଥିବା ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ କିପରି ଭାବେ ସାମିଲ କରାଯାଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇପାରେ ବୋଲି ଯାହା ସୂଚନା ରହିଛି। ରିପୋର୍ଟ ଆସିଛି ଏବଂ ରିପୋର୍ଟ ଆଧାରରେ ଯୋଡ଼ିବା ଉପରେ ନିଷ୍ପତ୍ତି ନିଆଯିବ। ଯଦି ଦେଖିବା, ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥ୍ୟ ମାଗିଥିଲା ଯେଉଁ ହିତାଧିକାରୀଙ୍କର ନାଁ ଏଥିରୁ ବାଦ ପଡ଼ିଯାଇଛି, ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ କିପରି ଭାବେ ଯୋଜନାରେ ସାମିଲ କରାଯାଇ ଲାଭବାନ କରାଯାଇପାରିବ ସେ ଦିଗରେ ବୈଠକରେ ଆଜି ଆଲୋଚନା କରାଯିବ। ସୁଭଦ୍ରା ତାଲିକାରୁ ଯେଉଁ ନାଁ ସବୁ କଟିଯାଇଛି ସେମାନଙ୍କୁ କିପରି ଯୋଡ଼ାଯାଇପାରିବ ସେ ଦିଗରେ ଆଲୋଚନା କରାଯିବା ସହ ୩ ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏବଂ ତାଲିକାରୁ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କର ନାଁ କିପରି କଟାଯାଇପାରିବ ସେ ଦିଗରେ ମଧ୍ୟ ଆକ୍ସନ ନେବ ବିଭାଗ। ତେବେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥ୍ୟ ମାଗିଥିଲା, ଯେଉଁଠି ପରିବହନ, ସ୍ୱାସ୍ଥ୍ୟ ଏବଂ ଯୋଗାଣ ବିଭାଗ ପକ୍ଷରୁ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ମଧ୍ୟ ଆଲୋଚନା କରାଯିବ। ଏହି ବୈଠକରେ ରିପୋର୍ଟ ଆଧାରରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ା ଯାଇପାରିବ କିପରି ସେ ନେଇ ଆଲୋଚନା କରାଯିବ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କ ନାଁକୁ କଟାଯାଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଯିବାର ଏ ଯାହା ସୂଚନା ସାମ୍ନାକୁ ଆସିଛି।